ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭିନ୍ନ ଆମେ ଓଡ଼ିଆନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଏଣ୍ଡୁରି ପିଠା। ବାଙ୍ଗାଲୋରରେ ତ ହଳଦୀ ପତ୍ର ମିଳେନି। ମୁଁ ହଳଦୀ ଗଛ ଲଗେଇ ଦେଇଥିଲି। ମୋ ପାଖରେ କିଛି ହଳଦୀ ଥିଲା, ମୁଁ ତାକୁ ପୋତି ଦେଇଥିଲି, ବଢ଼ିଆ ଗଛ ହେଇଥିଲା। ସେଇଥିରେ ମୁଁ ଆଜି ଏଣ୍ଡୁରି ପିଠା ପ୍ରସ୍ତୁତ କରିବାକୁ ଯାଉଛି। ବର୍ତ୍ତମାନ ବିରି ଚାଉଳକୁ ମୁଁ ରାତି ସାରା ବତୁରେଇ ଦେଉଛି। ରାତି ସାରା ବିରି ଚାଉଳ ଆମର ବତୁରି ଥିଲା, ତାକୁ ଧୋଇକି ରଖିଦେଇଛି। ଏଠି ଅଧ କପ୍ ଚୁଡ଼ାକୁ ମୁଁ ବତୁରେଇକି ରଖିଥିଲି। ଚୁଡ଼ା ଦେବା ଦ୍ୱାରା ବହୁତ ହି ସ୍ପଞ୍ଜି ହେବ ଆମର ଏଣ୍ଡୁରି ପିଠା। ଏବେ ଜାର୍ରେ ପୂରେଇକି ବେଶୀ ପାଣିଆ କରିବାନି, ଅଳ୍ପ ଟିକେ ପାଣି ଦେଇକି ଆମେ ବାଟିଦେବା। ବିରି ଚାଉଳ ଏବେ ବାଟି ଦେଇଛି, ଦେଖନ୍ତୁ ଏତିକି ବହଳିଆ ରହିବ। ଏବେ ଗୋଟେ ପାତ୍ରରେ କାଢ଼ିଦେବା, ତାକୁ ରାତି ସାରା ଫୁଲିବା ପାଇଁ ଛାଡ଼ିଦେବା। ଏଇ ପାତ୍ରରେ ମୁଁ କାଢ଼ିଦେଲି, ତାକୁ ଆମେ ରାତି ସାରା ଫୁଲିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ହଳଦୀ ଗଛ ଏପରି ସବୁ ପତ୍ର ହେଇଛି। ପତ୍ର ଦେଖି ମୋତେ ବହୁତ ଲୋଭ ଲାଗିଲା, ସେଇପାଇଁ ମୁଁ ଏଣ୍ଡୁରି ପିଠା ପ୍ରସ୍ତୁତ କରୁଛି, ସଣ୍ଡେରେ ତିଆରି କରୁଛି। ସବୁ ପତ୍ର ଗୋଟେ ଗୋଟେ କରିକି କାଟିଦେଲି। ବଢ଼ିଆ କଅଁଳିଆ ପତ୍ର ହେଇଛି। ଏତିକି ପତ୍ରରେ ଆମେ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଗୋଟେ ନଡ଼ିଆକୁ କରିଦେଲି, ସେଥିରେ ଅଳ୍ପ ଗୁଡ଼ ଦେଇକି ଆମେ ଭାଜିଦେବା ଭଲରେ। ବର୍ତ୍ତମାନ ଆମର ଗୁଡ଼ ସବୁ ମିକ୍ସ ହେଇଗଲାଣି ନଡ଼ିଆରେ। ଏଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଉଛି ଟେଷ୍ଟ ବଢ଼ିବା ପାଇଁ। ପୁରା ଆମ ଏବେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆଣକୁ ଦେଖିବା। ଦେଖନ୍ତୁ ଆଣ କେତେ ଆମର ବଢ଼ିଆ ଫୁଲି ଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ ତାକୁ ଭଲରେ ଗୋଳେଇ ଦେବା। ଏଠି ଆଣ, ନଡ଼ିଆ ପୁର ଆଉ ମୁଁ ହଳଦୀ ପତ୍ରକୁ ଧୋଇକି ରଖିଦେଇଛି। ଏଠି ଇଟିଲି ଛାଞ୍ଚ ଗୋଟେ ବସେଇ ଦେଇଛି, ଗରମ ହେଇ ଆସିଲାଣି। ଏବେ ମୁଁ ଗୋଟେ ପତ୍ର ନେଉଛି, ସେଥିରେ ଗୋଟେ ଚାମଚ ଆଣକୁ ଦେଇଦେବା। ତାପରେ କରିକି ରଖିଥିବା ପୁରକୁ ଦେଇଦେବା। ଏଣ୍ଡୁରି ପିଠାରେ ଟିକେ ଅଧିକ ପୁର ଦେଲେ ଭଲ ଲାଗେ, ମୁଁ ସେଇପାଇଁ ଟିକେ ଅଧିକ ପୁର ଦେଉଛି। ତାପରେ ତାକୁ ବନ୍ଦ କରିକି ଆମେ ଇଟିଲି ଛାଞ୍ଚରେ ଦେଇଦେବା। ଏଠି ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ପତ୍ର ଛୋଟ ଅଛି, ମୁଁ ସେ ପାଇଁ ସାଇଡ଼୍ରେ ଗୋଟେ ଛୋଟ ପତ୍ର ଦେଇଦେଉଛି। ଏପରି ଭାବରେ ଆମେ ସବୁ ଏଣ୍ଡୁରି ପିଠାକୁ ଥୋଇଦେବା। ଏଠି ମୁଁ ସବୁ ଏଣ୍ଡୁରି ପିଠା ଥୋଇ ଦେଇଛି। ଏବେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା ତାକୁ 5 ମିନିଟ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଠା ଏବେ ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ପିଠା। ମୁଁ ଗଛ ଲଗେଇଥିବା ହଳଦୀ ପତ୍ରରେ ପିଠା ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା? ଦେଖନ୍ତୁ ପିଠା କେତେ ସଫ୍ଟ ହେଇଛି। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।